ଆପଣମାନେ ଜାଣିଛନ୍ତି ଯେ ଗତକାଲି ପ୍ରାୟ ଭୋର ସକାଳୁ 4:30 ବେଳେ ଯେତେବେଳେ ଅତିରିକ୍ତ ତହସିଲଦାର ଆମର ଏନଫୋର୍ସମେଣ୍ଟ ପାଇଁ ଅଫିସକୁ ଆସୁଥିଲେ, ଅଫିସ ଭେହିକିଲ୍ ନେବା ପାଇଁ, ସେତେବେଳେ ପ୍ରାୟ 20ରୁ 25 ଜଣ ସ୍ୟାଣ୍ଡ ମାଫିଆ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ସେ ଯେତେବେଳେ ପ୍ରାଣ ବିକଳରେ ଆପଣଙ୍କର କପ୍ତିପଦା ପୋଲିସ ଷ୍ଟେସନକୁ ଗଲେ, ସେଇ କପ୍ତିପଦା ପୋଲିସ ଷ୍ଟେସନ ସାମ୍ନାରେ ବି ତାଙ୍କୁ ମାଡ଼ ହୋଇଥିଲା। ବହୁତ ଜୋର ମାଡ଼ ହେଇଛି, ତାଙ୍କର ଗାଡ଼ି ମଧ୍ୟ ଭାଙ୍ଗି ଦେଇଛନ୍ତି। ଏତଦ୍ୱାରା ଆମେ ଥାନାର ମଧ୍ୟ ମାମଲା ରୁଜୁ କରିଛୁ। ପୋଲିସ ମଧ୍ୟ କିଛି ଜଣଙ୍କୁ ଗିରଫ କରାହେଇଛି। ଏହି ପ୍ରତିବାଦରେ ଆମର କପ୍ତିପଦା ତହସିଲର ସମସ୍ତ କର୍ମଚାରୀ ଏବଂ ଫିଲ୍ଡ ଏବଂ ଅଫିସର କର୍ମଚାରୀ ବହୁତ ପ୍ରତିବାଦ କରୁଛନ୍ତି। ଏହାକୁ ଘୋର ଭାବରେ ନିନ୍ଦା କରାଯାଇଛି ଏଭଳିଆ ଘୃଣ୍ୟ ଆଟାକକୁ। ଜଣେ ଅନେଷ୍ଟ ଅଫିସର ନିଜର ଲାଇନ୍ ଅଫ୍ ଡ୍ୟୁଟିରେ ଯେତେବେଳେ ଅଛି, ତାକୁ ଏଇଭଳି ବାଲି ମାଫିଆମାନେ ଆକ୍ରମଣ କରିବା ଅତି ନିନ୍ଦନୀୟ ଘଟଣା। ଏହି ଘଟଣାକୁ ପ୍ରତିବାଦ କରିକି ଆମର କପ୍ତିପଦାର ସମସ୍ତ କର୍ମଚାରୀ ପ୍ରତିବାଦ କରୁଛନ୍ତି ଆଜି।
ସେ କ'ଣ ମାନେ ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଯେ ସମସ୍ତ ଅଭିଯୁକ୍ତ ଗିରଫ ହୁଅନ୍ତୁ, ତାଙ୍କ ଉପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯାହାଦ୍ୱାରା ଏଇଭଳିଆ ଏଟା କପ୍ତିପଦାରେ ଆଗରୁ ବି ହେଇଛି ଏବଂ ଏହା ଯେମିତି ଫ୍ୟୁଚରରେ ନ ହେବ କୌଣସି ଅଫିସରଙ୍କ ପାଇଁ, ସେଇଟା ଆମେ ଚାହୁଁଛୁ। କାଲି ଖାଲି ଅଫିସର ନୁହେଁ, ଏହା ମଧ୍ୟ ଆମର ଷ୍ଟାଫ୍ମାନଙ୍କ ଉପରେ ବି ହେଇପାରେ। କପ୍ତିପଦାର ଯେଉଁ ତହସିଲରେ ଷ୍ଟାଫ୍ କାମ କରୁଛନ୍ତି, RI ମାନେ ଯେଉଁ ଫିଲ୍ଡରେ କାମ କରୁଛନ୍ତି, ସେମାନଙ୍କ ଉପରେ ବି ଆଟାକ୍ ହେଇପାରେ। ଜଣେ ଯଦି ଅଫିସରଙ୍କ ଉପରେ ଏମାନେ ସାହସ କରିକି ଏତେ ଆଟାକ୍ କରିପାରୁଛନ୍ତି ଥାନା ଆଗରେ, ତ ଏମାନେ ଆମର ଷ୍ଟାଫ୍ମାନଙ୍କୁ ବି ଆଟାକ୍ କରିପାରିବେ ଏବଂ ଯେଉଁମାନେ ଫିଲ୍ଡର ବି କାମ କରୁଛନ୍ତି। ତେଣୁ ସମସ୍ତଙ୍କର ସେଫ୍ଟିକୁ ଆମେ ନଜରରେ ରଖିକି ଆମେ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ଏଇ ଆସାମୀମାନଙ୍କୁ ଧରାଯାଉ ଏବଂ ତାଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯାଉ।
ଗୋଟେ ପ୍ରସଙ୍ଗ କାଲି ଦେଖିବାକୁ ମିଳିଥିଲା, ଯଦି ଯାହା ଅନୁମାନ କରାଯାଉଛି, ଯଦି ଥାନା ଗେଟ୍ରେ ତାଲା ପଡ଼ିନଥାନ୍ତା ତ ସେ ଆଡ଼ିସନାଲ ତହସିଲଦାରଙ୍କୁ ଆକ୍ରମଣ ହୋଇପାରିନଥାନ୍ତା।
ସେଇଟା ଦେଖନ୍ତୁ, ସେଇଟା ଏବେ ତ କହିହେବ ନାହିଁ, କାରଣ ସେମାନେ ଆଡ଼ିସନାଲ୍ ତହସିଲଦାରଙ୍କୁ ଆମର ଅଫିସ୍ ସାମ୍ନାରୁ ହିଁ ଫଲୋ କରି କରି ତାଙ୍କୁ ଆଟାକ୍ କରୁଛନ୍ତି। ତେଣୁ
ଯଦି ସେ ପଶି ଯାଇଥାନ୍ତେ ଥାନା ଭିତରକୁ ତ ମାଡ଼ ହେଇପାରିନଥାନ୍ତା।
କ'ଣ ହେଇଥାନ୍ତା, କ'ଣ ନ ହେଇଥାନ୍ତା, ଏବେ ତ ଆଉ ତା ଉପରେ ଟିପ୍ପଣୀ ଦେଇପାରିବି ନାହିଁ। କିନ୍ତୁ ଆମେ ଏତିକି ଚାହିଁବା ଯେ ଯାହା ହେଇଯାଇଛି ଘଟଣା, ସେଇ ଆସାମୀମାନଙ୍କୁ ଧରିକି ଆମେ ଦଣ୍ଡ ଇଏ କରିବା ପାଇଁ ପୋଲିସ
ପେନ୍ ଡାଉନ୍ ହେବାର କୌଣସି
ନା, ଏବେ ଯେହେତୁ ଆମକୁ ପ୍ରଶାସନ ପୂର୍ଣ୍ଣ ମାତ୍ରାରେ କୋଅପରେସନ୍ ଅଛି, ଆମେ ମଧ୍ୟ ପ୍ରଶାସନିକ ଅଧିକାରୀ, ଆମେ ହାୟର ଅଫିସରଙ୍କୁ ଜଣେଇଛୁ ଏବଂ ଏହା କାର୍ଯ୍ୟାନୁଷ୍ଠାନ ଚାଲିଛି, ତଦନ୍ତ ଚାଲିଛି। ଏଠୁ ପେନ୍ ଡାଉନ୍ କରିବାର କୌଣସି କାରଣ ନାହିଁ। କିନ୍ତୁ ଏତିକି ଅନୁରୋଧ ଯେ ସମସ୍ତେ ଏଇ ତଦନ୍ତ ପ୍ରକ୍ରିୟାକୁ ଆପଣମାନେ ସ୍ୱାଗତ କରନ୍ତୁ, ଆସାମୀ ଧରାଯାଉ ଏବଂ ଏହା ଯେମିତି ଫ୍ୟୁଚରରେ ରିପିଟ୍ ନ ହେବ।
କଳାବ୍ୟାଚ ପିନ୍ଧୁଛନ୍ତି।